ଓଡ଼ିଶାରେ କର୍କଟ ରୋଗ ଚିକିତ୍ସାର ନୂଆ ଅଧ୍ୟାୟ। ଏଣିକି ମାଗଣାରେ ହେବ ବ୍ୟୟବହୁଳ ଟେଷ୍ଟିଂ। ବିନା ଦେୟରେ ରୋଗୀ କରିବେ ପେଟ୍ ସିଟି ସ୍କାନ, ଏମଆରଆଇ ସିଟି ସ୍କାନ ଏସବୁ ହୋଇପାରିବ। ଆଜିଠୁ ଆଚାର୍ଯ୍ୟ ହରିହର କର୍କଟ ରୋଗ ଏବଂ ଗବେଷଣା ପ୍ରତିଷ୍ଠାନରେ ମିଳିବ ମାଗଣା ଟେଷ୍ଟିଂ ସୁବିଧା। ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ 200 ନୂଆ ବେଡ୍ ଏବଂ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଯିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଯାହାର ପରିସରରେ ଅଛନ୍ତି ଆମ ସିନିୟର ରିପୋର୍ଟର ଅଜୟ ଦାସ। ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବା। ଅଜୟ, ବର୍ତ୍ତମାନ ସମୟରେ କ୍ୟାନ୍ସର ଏଭଳି ଏକ ରୋଗ ଯାହାର ପ୍ରତିଶତ ପ୍ରତି ବର୍ଷକୁ ବର୍ଷ ଆପଣ ଯଦି ଦେଖିବେ ବଢ଼ି ବଢ଼ି ଚାଲିଛି ଏବଂ ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି 3ରୁ 4 ପ୍ରକାରର ପ୍ରମୁଖ କ୍ୟାନ୍ସର ଦେଖିବାକୁ, ମୁଖ ଗହ୍ୱର ହେଲା ବା ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ଏସବୁ କଥା ଯେତେବେଳେ ଉଠୁଛି, ଏ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଚିକିତ୍ସା କ୍ଷେତ୍ରରେ ଏବଂ ଟେଷ୍ଟିଂ କ୍ଷେତ୍ରରେ ଇଏ ଆଗାମୀ ଦିନରେ କେତେ ଦୂର ସହାୟକ ହୋଇପାରିବ ଏବଂ ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ଏହା ସେବା ପ୍ରଦାନ କରିପାରିବ?
ଅବିନାଶ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ମୁଁ ସେ ପରିସର କଥା କହିବି। ଏଇ ମୁହୂର୍ତ୍ତରେ ଯଦି କହିବା ତାହେଲେ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ଉଦ୍ଘାଟିତ ଯେଉଁ ହେବାର ଥିଲା କ୍ୟାନ୍ସର ହସ୍ପିଟାଲର, ଯେଉଁ ଆପଣ ପେଟ୍ ସିଟି ସ୍କାନ୍ କୁହନ୍ତୁ କିମ୍ବା ଯଦି କହିବା ଆପଣ ଆଇସିୟୁ କୁହନ୍ତୁ, ଆଇପିଡି କୁହନ୍ତୁ, ଯେଉଁ ସଂକ୍ଷେପ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଥିଲା ତା ଏବେ ସରିଛି ଏବଂ ଯେଉଁମାନେ ସମସ୍ତେ ଅତିଥି ଭାବରେ ଥିଲେ, ଯେଉଁମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ବାହାରିକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ କହିପାରିବା ଆପଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଯେଉଁ ବ୍ୟୟବହୁଳ ଚିକିତ୍ସା କଥା ଆମେ କହୁଥିଲେ, ଯେଉଁଟା ଉପଲବ୍ଧ ସାଧାରଣ ଲୋକଙ୍କ ପାଇଁ ଆଜିଠାରୁ ହେବ, ଅଧିକା ସଂଖ୍ୟାରେ ଯେଉଁମାନେ ଯାଇକି ସେ ଚିକିତ୍ସା ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ସଫଳ ଦିନ। ତେଣୁ ଆଗକୁ ନିଶ୍ଚିତ ଭାବରେ ଯେଉଁ ରୋଗୀମାନେ ଏବଂ ସମ୍ପର୍କୀୟମାନେ ସେମାନେ ସମସ୍ତେ ଏ ଚିକିତ୍ସା ପାଇପାରିବେ। ତେଣୁ ଯେହେତୁ କାର୍ଯ୍ୟକ୍ରମ ସରିଛି, ମୁଁ ଖାଲି ପ୍ରତିକ୍ରିୟା ନେବା ପାଇଁ ଯେ ଅଛନ୍ତି ଡକ୍ଟର ମହୋଦୟ, ତାଙ୍କ ସହିତ କଥା ହେବା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସରିଛି। ଆପଣଙ୍କର କାର୍ଯ୍ୟକ୍ରମ ତ ସରିଲାଣି ସାର୍, ଇଏ ଗୋଟେ କେତେ ବଡ଼ ଉପଲବ୍ଧ ବର୍ତ୍ତମାନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ?
ଏହା ନିଶ୍ଚିତ ଗୋଟେ ନୂତନ ପଦକ୍ଷେପ, କେବଳ ଆମ ପାଇଁ ନୁହେଁ, ଓଡ଼ିଶାର ଯେତିକି ରୋଗୀ, ତା ଛଡ଼ା ଆମ ପାଖାପାଖି ଯେଉଁ ଅନ୍ୟ ସବୁ ରାଜ୍ୟ ସେଥିରୁ ମଧ୍ୟ ପେସେଣ୍ଟ ଆସୁଛନ୍ତି। କାରଣ ପେଟ୍ ସ୍କାନ୍ ହେଉଛି ଗୋଟିଏ ଟେକ୍ନିକ୍ ଯାହାଦ୍ୱାରା କି ଆମେ ଜାଣିପାରିବା କର୍କଟ ରୋଗ କେତେ ବାଟ ଯାଇଛି ଆଉ କ'ଣ ବେଷ୍ଟ ଟ୍ରିଟମେଣ୍ଟ କରିହେବ। ଆଉ ସରକାରୀ ପ୍ରଚେଷ୍ଟାରେ ଏହା ହେଉଛି ପ୍ରଥମ ଏବଂ ଏଥିରେ ବହୁତ ରୋଗୀ ଉପକୃତ ହୋଇପାରିବେ। ସେଥିପାଇଁ ଶ୍ରେୟ ଯିବ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏଇ ପେସେଣ୍ଟ ପାଇଁ ଭାବିଛନ୍ତି। କାରଣ ଆମେ ଦେଖିଛୁ ଯେ ଏହାର କଷ୍ଟ ଯଦି ବାହାରେ 25,000 ଟଙ୍କା, ବହୁତ ରୋଗୀ ଆଫୋର୍ଡ଼ କରିପାରନ୍ତିନି। କିନ୍ତୁ ଏହା ଗୋଟେ ନିଶ୍ଚିତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ବହୁତ କର୍କଟ ରୋଗୀ ଉପକୃତ।
ଆଇସିୟୁ ବି ଉଦ୍ଘାଟିତ ହେଲା, ବେଡ୍ ସଂଖ୍ୟା ବି ବଢ଼ିଲା।
ହଁ, ଏଥିରେ ନିଶ୍ଚିତ, କାରଣ ଆପଣ ଦେଖିଥିବେ ଯେ ଏବେ ରୋଗୀ ସଂଖ୍ୟା ବହୁତ ବଢ଼ି ଚାଲିଛି। ଯେହେତୁ ରୋଗୀ ସଂଖ୍ୟା ବହୁତ ବଢ଼ି ଚାଲିଛି, ତାଙ୍କୁ ଆକୋମୋଡେସନ୍ କରିବା ପାଇଁ ଗୋଟେ ବି ସମସ୍ୟା ଥିଲା। କିନ୍ତୁ ଏଇ ଯେଉଁ ଆମର ଆଉ ଟୋଟାଲ୍ 507 ବେଡ଼୍ ହେଲା, ବହୁତ ରୋଗୀ ଏଥିରେ ଉପକୃତ ହୋଇପାରିବେ ଏବଂ ଆଇସିୟୁ ତ ଗୋଟେ ମଷ୍ଟ, ଆଉ ତା'ର ମଧ୍ୟ ବେନିଫିଟ୍ ବହୁତ ପେସେଣ୍ଟ ନେଇପାରିବେ।
ମ୍ୟାଡ଼ାମ୍, ଏଠିକା ଟିମ୍ର ମେମ୍ବର ହିସାବରେ ଗୋଟେ ଉପଲବ୍ଧି ଲାଗେ କି, ଖୁସି ଲାଗେ କି ଯେତେବେଳେ ଭିତ୍ତିଭୂମିର ବିକାଶ ହୁଏ?
ହଁ, ନିଶ୍ଚିତ ଭାବରେ, କାହିଁକିନା ଆମେ ଯେତେ ପେସେଣ୍ଟ ଆଉଟଡୋର୍ ଦେଖୁଛୁ, ତାଙ୍କୁ ଉପଯୁକ୍ତ ଚିକିତ୍ସା ନ ଦେଇପାରିଲେ ଆମକୁ ବହୁତ ଖରାପ ଲାଗୁଥିଲା। କାହିଁକିନା ଆମେ ଯେତେବେଳେ ପେଟ୍ ସିଟି ସ୍କାନ୍ ପାଇଁ କହୁ କିମ୍ବା ପେସେଣ୍ଟଟି ବାହାରକୁ ଯାଇ କରିନପାରେ, ଆମେ ବହୁତ କିଛି ମିସ୍ କରୁ। ପେସେଣ୍ଟର କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ଟ୍ରିଟମେଣ୍ଟ ହେଇପାରୁନି, ସେ ବିଷୟରେ ଆମେ ଅଜ୍ଞ ହେଇଯାଉ। ତେଣୁ ଆମକୁ ଏହା ଗୋଟେ ବଡ଼ ଉପଲବ୍ଧି, ଯାହାଦ୍ୱାରା ପେସେଣ୍ଟର ଆମେ ଜାଣିପାରିବୁ ଚିକିତ୍ସା ବିଷୟରେ ଏବଂ ତାଙ୍କର ରହିବା ବିଷୟରେ ମଧ୍ୟ।
ମୁଁ ଟିକେ ମନ୍ତ୍ରୀ ମହୋଦୟ ଆସୁଛନ୍ତି। ସାର୍, ମୁଁ ଟିକେ ସିଧା ପ୍ରସାରଣରେ ଅଛି। ସାର୍, ଇଏ ଗୋଟେ କେତେ ବଡ଼ ଉପଲବ୍ଧି ଆଜି ଏସ୍ସିବି କ୍ଷେତ୍ରରେ?
ଶୁଣନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟ ଯାଉଛି। ଗୋଟିଏ ଲକ୍ଷ୍ୟ, ସୁସ୍ଥ ରୁହନ୍ତୁ ସମସ୍ତେ ଓଡ଼ିଶାରେ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଗୋଟିଏ ସ୍ୱପ୍ନ, ଜଣେ ବି ଚିକିତ୍ସାର ଅବହେଳିତ ନ ହୁଅନ୍ତୁ। କ୍ୟାନ୍ସର ଏମିତି ଗୋଟିଏ ବ୍ୟାଧି ଯାହା ଘର ବର୍ବାଦ କରିଦିଏ। ଯିଏ କ୍ୟାନ୍ସରରେ ପଡ଼େ, ପିଟି ସ୍କାନ୍ କରିବା ପାଇଁ ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଆଜି ଏହା ହେବା ଦ୍ୱାରା ଆପଣ ଭାବନ୍ତୁ, ଗୋଟେ ଗରିବ ଲୋକ ମଧ୍ୟ ଚିକିତ୍ସା ପାଇପାରିବ। ତେଣୁ ଇଏ ହେଉଛି ଆମ ଷ୍ଟେଟ୍ ଏବଂ ମାଗଣା ସବୁଥିରୁ ବଡ଼ କଥା। ଯାହା ହଉ, we must be thankful to our honourable Chief Minister ଯେ ଆଜି ତାଙ୍କର ଯେଉଁ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମେଡ଼ିକାଲ କଲେଜରୁ ଆରମ୍ଭ କରି କ୍ୟାନ୍ସର ହସ୍ପିଟାଲରୁ ଆରମ୍ଭ କରି, ଆପଣ 10ଟି କ୍ୟାନ୍ସର ହସ୍ପିଟାଲ 10ଟି ଜିଲ୍ଲାରେ କରିବେ। ଝାରସୁଗୁଡ଼ାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହେବ, ବରଗଡ଼ରେ ଗୋଟେ ହେବ। ତେଣୁ ଆଗାମୀ ଦିନରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ବଢ଼ିବ ଏବଂ ଲୋକେ ଚିକିତ୍ସା ପାଇବେ ଏବଂ ଏହାଦ୍ୱାରା ଲୋକେ ବହୁତ ଉପକୃତ ହେବେ। Thank you.
ନିଶ୍ଚିତ ଭାବରେ ଅବିନାଶ, ଆମେ ଟିକେ ବିଧାୟକ ସୌଭିକ ଅଛନ୍ତି। ସୌଭିକ, କେତେ ଖୁସି ଲାଗୁଛି ଯେତେବେଳେ ଆମ ଆଚାର୍ଯ୍ୟ ହରିହର ଏତେ ପ୍ରସାରିତ ହେଉଛି?
ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ। ଆପଣ ଦେଖୁଥିବେ, ଗତ ଥର ଏଇ ଲିନାକ୍ ବିଲ୍ଡିଂର ସେକେଣ୍ଡ ଫ୍ଲୋରରେ ଆମର ଏମଆରଆଇ ଆଉ ସିଟି ସ୍କାନ୍ ମେସିନ୍କୁ ଉଦ୍ଘାଟିତ କରିଥିଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ କି ବହୁ କ୍ୟାନ୍ସର ରୋଗୀମାନେ ଉପକୃତ ହୋଇଛନ୍ତି। ଆଜି ବି ସେ କାର୍ଯ୍ୟକ୍ରମ ଜାରି ରହିଛି। ତା ସହିତ ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ଆଜି ପେଟ୍ ସିଟି ସ୍କାନ୍, ଯେଉଁ ପେଟ୍ ସିଟି ସ୍କାନ୍କୁ ଯଦି ଆପଣ ବାହାରେ ଯଦି କୌଣସି କ୍ୟାନ୍ସରରେ ରୋଗାଗ୍ରସ୍ତ ବ୍ୟକ୍ତି ଯଦି ସେ ପେଟ୍ ସିଟି ସ୍କାନ୍କୁ ବାହାରେ ଯାଇକି କେଉଁଠି ସ୍କାନିଂ କରାଇବେ, ତାହେଲେ ପ୍ରାୟ 25ରୁ 30 ହଜାର ଟଙ୍କା ଖର୍ଚ୍ଚାନ୍ତ ହେବେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଚାର୍ଯ୍ୟ ହରିହରରେ ପେଟ୍ ସିଟି ସ୍କାନ୍କୁ ଉଦ୍ଘାଟିତ କଲେ ଫ୍ରି ଅଫ୍ କଷ୍ଟ। ଜଣେ କ୍ୟାନ୍ସର ରୋଗୀ ଯେତେବେଳେ ଆଚାର୍ଯ୍ୟ ହରିହରରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆସିକି ପହଞ୍ଚିବେ, ତାହେଲେ ଫ୍ରି ଅଫ୍ କଷ୍ଟରେ ସେ ପେଟ୍ ସିଟି ସ୍କାନ୍ଟା କରିପାରିବେ। ତା ସହିତ 20ଟି ଆଇସିୟୁ ବେଡ୍ ମଧ୍ୟ ଆଜି ଇନାଗୁରେଟ୍ କରାଗଲା। ତା ସହିତ 180 ବେଡ୍ ବଢ଼ାଗଲା। ମୋର୍ ଦାନ୍ 500 ବେଡ୍ ଅବିକା ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଭେଲେବୁଲ୍ ରହିଛି। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ, ଭଗବାନ ନ କରନ୍ତୁ କେହି ବି କ୍ୟାନ୍ସର ରୋଗରେ ପୀଡ଼ିତ ହୁଅନ୍ତୁ, କିନ୍ତୁ ଶରୀର ଥିଲେ ତ ରୋଗ ଅଛି। ଯଦି କେହି କେବେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ତାଙ୍କୁ ବହୁ ପ୍ରକାରର ସୁବିଧା ମିଳିପାରିବ ଆଉ ଏ ସବୁ ପ୍ରକାର ସୁବିଧା ଫ୍ରି ଅଫ୍ କଷ୍ଟ, ମାଗଣାରେ।
ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା କ୍ଷେତ୍ରରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଦୂରଦୃଷ୍ଟି କହିପାରିବା, ଯେଉଁଟା ଲୋକମାନଙ୍କ ପାଖରେ ଆସିକି।
ଦେଖନ୍ତୁ, ଖାଲି ଆମର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କଥା ନୁହଁ, ଆପଣ ଦେଖିବେ ସାରା ରାଜ୍ୟରେ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପ୍ରଚାର ପ୍ରସାର, ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ତା ସହିତ ଆପଣ ଦେଖିବେ, ଯେତେବେଳେ ଜଣେ ସାଧାରଣ ଲୋକଟି ରୋଗାଗ୍ରସ୍ତ ହେଉଛି, ଯେତେବେଳେ ଆମ୍ବୁଲାନ୍ସଟି ପହଞ୍ଚୁଛି ତା ପାଖରେ, ଆମ୍ବୁଲାନ୍ସଟି ଫ୍ରି ଅଫ୍ କଷ୍ଟ। ଆମ୍ବୁଲାନ୍ସ ଯେତେବେଳେ ଆସୁଛି ହସ୍ପିଟାଲକୁ, ହସ୍ପିଟାଲରେ ଯଦି ଡକ୍ଟର କହୁଛନ୍ତି କି ଏଇ ଏମଆରଆଇ କର କି ସିଟି ସ୍କାନ୍ କର, ବ୍ଲଡ଼ ଟେଷ୍ଟ କର, ଅଲ୍ଟ୍ରାସାଉଣ୍ଡ କର, ଏକ୍ସରେ କର, ଏ ସବୁ ପ୍ରକାର ଟେଷ୍ଟ ମଧ୍ୟ ଗୋଟେ ସାଧାରଣ ଲୋକ ପାଇଁ ଫ୍ରି ଅଫ୍ କଷ୍ଟରେ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ତା ସହିତ ଯଦି ଡକ୍ଟର କହୁଛନ୍ତି କି ଟେଷ୍ଟ ସରିଲା ପରେ ଯଦି ଅପରେସନ୍ କରିବା ପାଇଁ ଡକ୍ଟର କହୁଛନ୍ତି, ଅପରେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ। ଅପରେସନ୍ ପରେ ଔଷଧ ବି ଫ୍ରି ଅଫ୍ କଷ୍ଟରେ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଯେତେ ବି କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭାବୁଛି କମ୍ ହେବ। ତା ସହିତ ରାମବାଣ ଭଳି କାମ ଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼। ଜଣେ ସାଧାରଣ ଲୋକ ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯିବା ପାଇଁ ଚାହିଁବ ତା'ର ଚିକିତ୍ସା କରିବା ପାଇଁ, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, that is assurance, that is not insurance, that is assurance. 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ମାଗଣା ଚିକିତ୍ସା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଖାଲି ଆମ ରାଜ୍ୟ କଥା କହୁନି, ରାଜ୍ୟ ବାହାରେ ଥିବା ବି ଯେତେ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲ ଆପଣ ଦେଖୁଥିବେ, ରାଜ୍ୟ ବାହାରକୁ ଯାଇକି ମଧ୍ୟ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ ଯଦି ଦେଖେଇବେ, ସେଠି ମଧ୍ୟ ଏହି ସୁବିଧାର ଉପଲବ୍ଧି ସେମାନେ କରିପାରିବେ। ବହୁତ
ନିଶ୍ଚିତ ଭାବରେ ଅବିନାଶ, ଯଦି ଗୋଟି ଗୋଟି କହିବି ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି। କ୍ୟାନ୍ସର ହସ୍ପିଟାଲ ପରିସରରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରିଛନ୍ତି, ପେଟ୍ ସିଟି ସ୍କାନ୍ କୁହନ୍ତୁ, ଆଇସିୟୁ ବଢ଼ିବା କଥା, ବେଡ୍ ସଂଖ୍ୟା ବଢ଼ିବା କଥା। ମୁଁ ତ ଆପଣଙ୍କୁ ଅଭିଜ୍ଞତା ବାଣ୍ଟୁଥିଲି ଯେ ମୁଖ୍ୟ ଡାକ୍ତର ଅଛନ୍ତି, ସହଯୋଗୀ ଡାକ୍ତରମାନେ ଅଛନ୍ତି, ରାଜନେତାମାନେ ଅଛନ୍ତି, ମନ୍ତ୍ରୀ ଥିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଇଏ ଆଉ ଗୋଟେ ପାଦ ଆମେ ଆଗକୁ ଗଲେ ସମସ୍ତେ
ନିଶ୍ଚିତ ଭାବରେ ଓଡ଼ିଶାରେ କ୍ୟାନ୍ସର କ୍ଷେତ୍ରରେ ଏକ ବଡ଼ ସଫଳତା ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଆମେ ସେବା ଏବଂ ଚିକିତ୍ସା ଯୋଗାଇ ଦେଇପାରିବା। ଯେଉଁ ପେଟ୍ ସ୍କାନ୍ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ, 25ରୁ 30 ହଜାର ଟଙ୍କା ଯେଉଁଥିରେ ଖର୍ଚ୍ଚ ହେଉଥିଲା, ସମ୍ଭବତଃ ବର୍ତ୍ତମାନ ମାଗଣାରେ ତାକୁ ରୋଗୀ ପାଇପାରିବେ। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ଅଧିକରୁ ଅଧିକ ସେବା ଏବଂ ଚିକିତ୍ସା ପାଇଁ ରୋଗୀ ଆସିପାରିବେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।